କାଶୀନଗର ବ୍ଲକ ସଭାଗୃହରେ ଆଜି ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଠାରେ ବିଡିଓ ଦାୟିତ୍ୱ ଥିବା ତହସିଲଦାର ଲକ୍ଷ୍ମୀପ୍ରସାଦ ସାହୁ, ବ୍ଲକ ଅଧ୍ୟକ୍ଷ ଚିତ୍ରୀ ସୀମାଦ୍ରି, ସହକାରୀ ଯନ୍ତ୍ରୀ ବିଶ୍ୱନାଥ ମହାରଣା ଓ ଡାକ୍ତର ନୋଏଲ ମଞ୍ଚାସୀନ ଥିଲେ। ବ୍ଲକ ଅଧ୍ୟକ୍ଷ ଚିତ୍ରୀ ସୀମାଦ୍ରିଙ୍କ ସଭାପତିତ୍ୱରେ ଆୟୋଜନ ବୈଠକରେ ପ୍ରତ୍ୟେକ ବିଭାଗର ଉପରସ୍ଥ ଅଧିକାରୀମାନେ ଯୋଗଦେବା ସହିତ 13 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଉକ୍ତ ବୈଠକରେ ଯୋଗଦେଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ସୀତାପୁର ସମିତି ସଭ୍ୟ ଦାରୁପ ରାଜେଶ କୁମାର ଅଭିଯୋଗ କରିଥିଲେ ଯେ ପ୍ରତ୍ୟେକ ସମିତି ବୈଠକରେ ବ୍ଲକ ଶିକ୍ଷା ଅଧିକାରୀ ଉପସ୍ଥିତ ନ ରହି ତଳିଆ କର୍ମଚାରୀମାନଙ୍କୁ କଣ ପାଇଁ ବୈଠକକୁ ପଠାଉଛନ୍ତି, ବିଓ ନିଜେ ଆସିବାକୁ ଡରୁଛନ୍ତି କି ବୋଲି ପ୍ରଶ୍ନ କରିଥିଲେ। ଏହା ସହିତ ସୀତାପୁର ସ୍କୁଲରେ ବଣ୍ଟା ଯାଇଥିବା ଛାତ୍ରଛାତ୍ରୀମାନଙ୍କୁ ପୋଷାକ ନିମ୍ନମାନର ପୋଷାକ ବଣ୍ଟାଯାଇଥିବା ଅଭିଯୋଗ କରିଥିଲେ। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।